ଷ୍ଟୁଡେଣ୍ଟସ୍, ମୁଁ ତ୍ରିଲୋଚନ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକାଡେମୀରେ। ଆଜିଠୁ ଆମର ଆରମ୍ଭ ହେଲା +2 ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍। ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବୁ, ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼୍ କ୍ୱେଶ୍ଚନ୍। ଯେହେତୁ ଆପଣମାନେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ କ୍ୱେଶ୍ଚନ୍ସକୁ ଭଲ ଭାବରେ ଶୁଣନ୍ତୁ ଏବଂ ନିଜର ନୋଟ୍ସରେ ଲେଖି ରଖନ୍ତୁ। ଆଉ ଗୋଟେ କଥା ମୁଁ କହି ରଖିବି, ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର କ୍ଲାସ୍ର ଲିଙ୍କ୍ ଏବଂ ଏହାର PDF ମଧ୍ୟ ମିଳିଯିବ। ଆମର କ୍ଲାସ୍ କରିବାର 2 ଦିନ ପରେ ଆପଣଙ୍କୁ କେବଳ କ୍ୱେଶ୍ଚନ୍ ମିଳିଯିବ। ତାର ଆନ୍ସର୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କ୍ଲାସ୍ ଦେଖିବା ପାଇଁ ପଡ଼ିବ। ସମସ୍ତ ଜିନିଷ ଆମେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଯୋଗାଇ ଦେବୁ। ଦେଖନ୍ତୁ, ସମସ୍ତେ ଗୋଟେ ମନେ ରଖ ଗୋଟେ କଥା, ଇତିହାସ ଏମିତି ଗୋଟେ ଟପିକ୍ ଯାହା ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଲାଗିଥାଏ। ଆପଣ ଏହାପରେ ଯେକୌଣସି ପରୀକ୍ଷା ଦେବେ ବା ଆପଣ ଚାକିରି ପାଇଁ ପ୍ରିପାରେସନ୍ କରିବେ, ଇତିହାସ ଏବଂ ଆପଣଙ୍କର ପଲିଟି ବା ପଲିଟିକାଲ ସାଇନ୍ସ ଗୋଟେ ମୁଖ୍ୟ ବିଷୟ, ଯେଉଁଥିରେ କି ସବୁ କ୍ଷେତ୍ରରେ ଆପଣଙ୍କୁ କ୍ୱେଶ୍ଚନ୍ ମିଳିଥାଏ। ଚାଲ ପିଲାମାନେ, ଲେଟ୍ ନକରି କ୍ଲାସ୍କୁ ଆରମ୍ଭ କରିବା। ସମସ୍ତେ ନିଜର ନୋଟ୍ସ ବା ଖାତା ବାହାର କରିନିଅ ଏବଂ ସମସ୍ତେ ଲେଖିବା ପାଇଁ ଆରମ୍ଭ କରିଦିଅ। ଆମେ କ୍ୱେଶ୍ଚନ୍ ଗୁଡ଼ିକ ଲେଖୁଛୁ ଏବଂ ଏହା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ଲାଇଭ୍ ୱାଚ୍ କରୁଛ, ସେମାନେ କମେଣ୍ଟ ବକ୍ସରେ ଲେଖିପାରିବ ଯେ କାହାର ଆନ୍ସର୍ କେଉଁଟା ହେବ ବା ଆପଣ ଲେଖିପାରିବେ। ଦେଖ, ଲେଟ୍ ନକରି ଆମେ କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ମୁଁ ରଖିଛି ପିଲାମାନେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ଦେଖ, ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ଦେଖିଲେ ଶିଳାଲେଖ ବି ପ୍ରତ୍ନତାତ୍ତ୍ୱିକ ଉପାଦାନ, ମୁଦ୍ରା ବି, ଏହା ସହିତ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ସମସ୍ତ ବା ଏବଂ କୀର୍ତ୍ତିରାଜି, ଏଗୁଡ଼ିକ ଆପଣଙ୍କର ଗୋଟେ ଗୋଟେ କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ। କିନ୍ତୁ ଆପଣଙ୍କର ସମ୍ବାଦପତ୍ରଟା କ'ଣ ନା ଅଭିଲେଖାଗାରୀୟ ଉପାଦାନର ଗୋଟେ ମୁଖ୍ୟ ଜିନିଷ ସମ୍ବାଦପତ୍ର, ଯେଉଁଥିପାଇଁ କି ଅପସନ୍ ବିଟା ହେବ କରେକ୍ଟ ଆନ୍ସର୍। ସେଇଟା ଆପଣଙ୍କ ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ କ'ଣ କହୁଛି ନା ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ସମୟ ଦ୍ୱାରା ହୋଇଥିଲା? ଦେଖନ୍ତୁ, ଆମର ଯେଉଁ ଭାରତରେ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ ରହିଛି, ତାହା କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଦେଖନ୍ତୁ, ଆପଣଙ୍କର ଲର୍ଡ଼ କର୍ଜନ, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ ପ୍ରତ୍ନତାତ୍ତ୍ୱିକ ସର୍ଭେର ସ୍ଥାପିତ କରାଯାଇଥିଲା ଗୋଟେ ବିଭାଗ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଦେଖନ୍ତୁ, ଐତିହାସିକ କୀର୍ତ୍ତିରାଜି କେଉଁଟି ନୁହେଁ? ଦେଖନ୍ତୁ, କୁତୁବ ମିନାର, ଲାଲକିଲ୍ଲା, ଲଳିତ ବିସ୍ତାର ଏବଂ ଆକବରଙ୍କ ସମାଧି। ଦେଖନ୍ତୁ, ଆମେ ଯଦି ଏଗୁଡ଼ିକ ଦେଖିବା, ଦେଖନ୍ତୁ, କୁତୁବ ମିନାର ମଧ୍ୟ ଗୋଟେ ଐତିହାସିକ କୀର୍ତ୍ତିରାଜି, ଲାଲକିଲ୍ଲା ମଧ୍ୟ ଏବଂ ଆକବରଙ୍କର ସମାଧି। ଦେଖନ୍ତୁ, ଲଳିତ ମାନେ ବିସ୍ତର, ଏଇଟା ଆପଣଙ୍କର ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ ବା ଗୋଟେ କୀର୍ତ୍ତିରାଜି ନୁହେଁ, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହିଛି ନା ଆପଣଙ୍କର ଷଡ଼ ବେଦାଙ୍ଗ ନିମ୍ନ କାହା ସହିତ ସମ୍ପର୍କିତ? ଦେଖନ୍ତୁ, ଆମେ ଷଡ଼ ବେଦାଙ୍ଗ ଯେଉଁ କୁହନ୍ତି, ତାହା କାହା ସହିତ ସମ୍ପର୍କିତ ନୁହେଁ? ଦେଖନ୍ତୁ, ବ୍ୟାକରଣ, ଉପନିଷଦ, ନିରୁକ୍ତ, ଛନ୍ଦ, କେଉଁଟା ଆପଣଙ୍କର ଷଡ଼ ବେଦାଙ୍ଗ ସହିତ ସମ୍ପର୍କିତ ନୁହେଁ? ଦେଖନ୍ତୁ, ଆମେ ଯଦି ଦେଖିବା, ବ୍ୟାକରଣ ଏବଂ ଏହା ସହିତ ଉପନିଷଦ ଏବଂ ନିରୁକ୍ତ, ଏ ସମସ୍ତ ଗୋଟେ ଗୋଟେ ଷଡ଼ ବେଦାଙ୍ଗର ଅଂଶ। କିନ୍ତୁ ଆପଣଙ୍କର ଛନ୍ଦଟା ଗୋଟେ ଷଡ଼ ବେଦାଙ୍ଗର ମାନେ ଷଡ଼ ବେଦାଙ୍ଗର ଗୋଟେ ସମ୍ପୃକ୍ତ ଅଂଶ ନୁହେଁ। ଦେନ୍ ଦୁଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ସବୁ କ୍ୱେଶ୍ଚନ୍କୁ ମାଇଣ୍ଡଫୁଲି ଶୁଣ, ଯଦି ପାରୁଛ ନିଜ ନୋଟ୍ସରେ ଲେଖି ରଖ। ଆମେ ସମସ୍ତ କ୍ୱେଶ୍ଚନ୍କୁ ଆଲୋଚନା କରୁଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 5 ବା 5 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ଦେଖନ୍ତୁ, ପୁରାଣ କହିଲେ ଆମର ତାର କ'ଣ ମାନେ ଲକ୍ଷଣ? ଅପସନ୍ ହେଉଛି ସର୍ଗ, ଅପସନ୍ ହେଉଛି ବଂଶାନୁଚରିତ, ମନ୍ୱନ୍ତର, ବଂଶ। ଦେଖ, ଯେଉଁ ଆମେ ଏଠି ଗୋଟେ କଥା ମନେ ରଖନ୍ତୁ, ସର୍ଗଟା ହେଉଛି ଆପଣଙ୍କର ତାର ଗୋଟେ ଲକ୍ଷଣ ନୁହେଁ। ଦେଖନ୍ତୁ, ସେଠି ଆପଣଙ୍କର ବଂଶାନୁଚରିତ ଥାଏ ଏବଂ ବଂଶ ଥାଏ ଏବଂ ଆପଣଙ୍କର ମନ୍ୱନ୍ତର ବା ସମସ୍ତ ଜିନିଷ ଥାଏ, କିନ୍ତୁ ଆପଣଙ୍କର ସର୍ଗଟା ସେଠି ନଥାଏ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 6। ଦେଖ, ଆମେ ପ୍ରତ୍ୟେକ ଦିନ 25ଟି ଲେଖାଏଁ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା ପରେ ଦେନ୍ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖନ୍ତୁ, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇଥିଲା? ଦେଖନ୍ତୁ, ଆମେ ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, ଆକାଶ ପୁରାଣ। ଦେଖନ୍ତୁ, କେଉଁ ପୁରାଣଟି ଆପଣ ଦେଖନ୍ତୁ, ସବୁ ପୁରାଣ ଶୁଣିଥିବେ ଆପଣ। ବାୟୁ ପୁରାଣ ଶୁଣିଥିବେ, ବ୍ରହ୍ମାଣ୍ଡ ପୁରାଣ ଶୁଣିଥିବେ, ମତ୍ସ୍ୟ ପୁରାଣ ଶୁଣିଥିବେ, ଆପଣ ଅଗ୍ନି ପୁରାଣ ଶୁଣିଥିବେ। କେବେ ଆକାଶ ପୁରାଣ ଶୁଣିଛନ୍ତି? କେବେ ଶୁଣିନଥିବେ। ଆକାଶ ପୁରାଣଟା ଗୋଟେ ପୁରାଣ ନୁହେଁ, ସେଟା ମଧ୍ୟ ଗୁପ୍ତ ଯୁଗରେ ରଚିତ ହୋଇନଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ କ'ଣ କହୁଛି ନା, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ମାନେ ପଦାର୍ପଣ କରିଥିଲେ? ଦେଖନ୍ତୁ, ହୁଏନସାଙ୍ଗ ଆପଣଙ୍କର କାହା ସମୟରେ ଆସିଥିଲେ? ପିଲାମାନେ ମନେ ରଖ, ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ ଆସିଥିଲେ। ଦେଖନ୍ତୁ, ଏଠି ରହିଛି କନିଷ୍କ, ବିକ୍ରମାଦିତ୍ୟ, ଚନ୍ଦ୍ରଗୁପ୍ତ ଏବଂ ହର୍ଷବର୍ଦ୍ଧନ। ପିଲାମାନେ ଏଇଠି କନଫ୍ୟୁଜନ୍ ହେଇଯିବେ। ହୁଏନସାଙ୍ଗ ଦେଖନ୍ତୁ, ମୁଁ ମନେ ରଖନ୍ତୁ, ମୁଁ ଆପଣଙ୍କୁ ହୁଏନସାଙ୍ଗ କାହା ସମୟରେ ଆସିଥିଲେ। ତିନି ଜଣ ଆପଣଙ୍କର ବୈଦେଶିକ ଅଛନ୍ତି, ଯେଉଁମାନେ ଅଛନ୍ତି ମେଗାସ୍ଥେନିସ୍ ଏବଂ ଆଉ ଜଣେ ଅଛନ୍ତି ଫାହିୟାନ ଏବଂ ଆଉ ଜଣେ ଅଛନ୍ତି ଆପଣଙ୍କର ହୁଏନସାଙ୍ଗ। ଦେଖନ୍ତୁ, ଫାହିୟାନ ଆପଣଙ୍କର କାହା ସମୟରେ ଆସିଥିଲେ ନା, ଫାହିୟାନ ଆସିଥିଲେ ଆପଣଙ୍କର ହେଉଛି ଯାହା ସମୟରେ କି ଆପଣଙ୍କର ଏଇ ଯେଉଁ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରେ, ବା ତାଙ୍କୁ ମଧ୍ୟ ବିକ୍ରମାଦିତ୍ୟ କୁହାଯାଏ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଯିଏ, ବିକ୍ରମାଦିତ୍ୟ ସିଏ। ଆପଣଙ୍କର ବିକ୍ରମାଦିତ୍ୟଙ୍କ ସମୟରେ ଫାହିୟାନ ଆସିଥିଲେ। ହୁଏନସାଙ୍ଗ କାହା ସମୟରେ ଆସିଥିଲେ ନା, ହୁଏନସାଙ୍ଗ ଆପଣଙ୍କର ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ଦେଖନ୍ତୁ, ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତ ଆସିଥିଲେ, କିନ୍ତୁ ଫାହିୟାନ ଆପଣଙ୍କର ଆସିଥିଲେ ବିକ୍ରମାଦିତ୍ୟଙ୍କ ସମୟରେ ଏବଂ ମେଗାସ୍ଥେନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ପିଲାମାନେ, ଏଟାକୁ ମାଇଣ୍ଡଫୁଲି ମନେ ରଖ। ହୁଏନସାଙ୍ଗ ଆପଣଙ୍କର ଆସିଥିଲେ କାହା ସମୟରେ ନା, ହର୍ଷବର୍ଦ୍ଧନଙ୍କ ସମୟରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବଂ ହୁଏନସାଙ୍ଗର ସବୁଠୁ ଫେମସ୍ ବୁକ୍ ଗୋଟେ ସେ ମଧ୍ୟ ଲେଖିଥିଲେ। କ'ଣ ଲେଖିଥିଲେ ନା, ସେ ଫୋ ମାନେ ଆପଣଙ୍କର CO କି, ଦେଖନ୍ତୁ, CO କି ବୁକ୍ ଲେଖିଥିଲେ ହୁଏନସାଙ୍ଗ। ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଚାନ୍ଦ ବରଦାଇଙ୍କ ରଚନା କେଉଁଠି? ଦେଖନ୍ତୁ, ଚାନ୍ଦ ବରଦାଇଙ୍କ ରଚନା, ଦେଖନ୍ତୁ, ପାଇକ ଖେଜା, ପୃଥ୍ୱୀରାଜ ରସ, ସମର ତରଙ୍ଗ ବା ମାନେ ରସମାଳା। ଦେଖନ୍ତୁ, ଚାନ୍ଦ ବରଦାଇ କ'ଣ ଲେଖିଥିଲେ ନା, ବହୁତ ଫେମସ୍ କ୍ୱେଶ୍ଚନ୍, ସେ ଲେଖିଥିଲେ ପୃଥ୍ୱୀରାଜ ରସ। ପୃଥ୍ୱୀରାଜ ରାସ କ'ଣ ନା, ସେଠି ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ପୃଥ୍ୱୀରାଜ ରାସ ପୁସ୍ତକରେ, ଯେଉଁଟାକି ଚାନ୍ଦ ବରଦାଇ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ଦେଖ, ଏଇଟା ଆମେ ପ୍ରଥମ ଆଲୋଚନା କରୁଛୁ, ଯେଉଁଟାକି ଭାରତୀୟ ଇତିହାସର ଉପାଦାନ, ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ସେଇ ଟପିକ୍ଟାକୁ ଆମେ ପ୍ରଥମେ ଆଲୋଚନା କରୁଛନ୍ତି। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି ନା, ହରପ୍ପା ସଂସ୍କୃତିରେ ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଆରମ୍ଭ ହୋଇଥିଲା? ଦେଖନ୍ତୁ, ଯେତେବେଳେ ଆମେ ହରପ୍ପା ସଂସ୍କୃତି ଲୋପ ପାଇଲା, ତାପରେ କ'ଣ ସୃଷ୍ଟି ହେଇଥିଲା ନା, ଋକ୍ ବୈଦିକ ଯୁଗ ନା ଉପାସନା ଯୁଗ ନା ନାରୀ ଯୁଗ ନା ସୁବର୍ଣ୍ଣ ଯୁଗ। ଦେଖନ୍ତୁ, ଏଗୁଡ଼ାକ ହିଁ ଯୁଗ ନାହିଁ। ଉପାସନା ଯୁଗ, ନାରୀ ଯୁଗ, ସୁବର୍ଣ୍ଣ ଯୁଗ, ଏଗୁଡ଼ାକ ନାହିଁ। ସେଥିପାଇଁ ମାଇଣ୍ଡରୁ ଏଗୁଡ଼ାକ ବାହାର କରିଦେବ, ଯେଉଁଟାକି ଆପଣଙ୍କର ବୈଦିକ ଯୁଗ ବା ଋକ୍ ବୈଦିକ ଯୁଗ। ଯଦି ବୈଦିକ ଯୁଗ ଦେଇଥାନ୍ତା, ସେଇଟା କରିଥାନ୍ତା। ଯେହେତୁ ବୈଦିକ ଯୁଗ ନାହିଁ, ଋକ୍ ବୈଦିକ ଯୁଗ ଆରମ୍ଭ ହୋଇଛି, ତେବେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର ହରପ୍ପା ସଭ୍ୟତାର ଅବସାନ ପରେ କ'ଣ ସୃଷ୍ଟି ହେଇଥିଲା ନା, ଋକ୍ ବୈଦିକ ଯୁଗ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ସବୁ କ୍ୱେଶ୍ଚନ୍ ମନେ ରଖ, କାହିଁକିନା ବାରମ୍ବାର ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ରିପିଟ୍ ହୋଇଥାଏ। ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବେଦର ବିଭାଗ ନୁହେଁ? ଦେଖନ୍ତୁ, ସଂହିତା, ବ୍ରାହ୍ମଣ ଏବଂ ଉପନିଷଦ, ଏ ସମସ୍ତ ଗୋଟେ ଗୋଟେ ବେଦ। ସଂହିତା, ବ୍ରାହ୍ମଣ ଏବଂ ଉପନିଷଦ ଏବଂ ଆରଣ୍ୟକ, ଏ ସମସ୍ତ ହେଉଛି ବେଦର ଗୋଟେ ଗୋଟେ ଅଂଶ। କିନ୍ତୁ ଆପଣଙ୍କର ବେଦର ଅଂଶ ଗୋଟେ ବୈଦିକ ବିଜ୍ଞାନ ବେଦର ଅଂଶ ନୁହେଁ, ଯେଉଁଟାକି ଅପସନ୍ ସି ହେବ କରେକ୍ଟ ଆନ୍ସର୍। ବୈଦିକ ବିଜ୍ଞାନ ଆପଣଙ୍କର ବେଦର ଗୋଟେ ଅଂଶ ନୁହେଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା ବେଳେ ଦେଖନ୍ତୁ, ଆର୍ଯ୍ୟର ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାକୁ ପୂଜା କରୁଥିଲେ? ଦେଖନ୍ତୁ, ଯେଉଁମାନେ ଆରିଆନ ମାନେ ବା ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାକୁ ପୂଜା କରୁଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି ଯେ ସ୍ୱର୍ଗରେ କେଉଁ ଦେବତା ମାନେ ବାସସ୍ଥାନ ଥିଲା ତା ଯାହାକୁ କି ଆର୍ଯ୍ୟମାନେ ପୂଜା କରୁଥିଲେ। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ପର୍ଜନ୍ୟ। ପର୍ଜନ୍ୟ ଯେଉଁ ଆପଣଙ୍କର ଥିଲେ, ତାହାକୁ ସେମାନେ ପୂଜା କରୁଥିଲେ, ଯେଉଁଟାକି ସ୍ୱର୍ଗରେ ଥିବା ଦେବାଦେବୀଙ୍କୁ। ଏବଂ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଦେଖନ୍ତୁ, ଯଦି ଆମେ ପରବର୍ତ୍ତୀ ବୈଦିକ ଯୁଗ କଥା କହିବା, ସେତେବେଳେ କେଉଁ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କଲେ? ହୋତ୍ରୀ, ଆଚାର୍ଯ୍ୟ, ଆରଣ୍ୟକ ନା ଉଦ୍ଗାତ୍ରୀ? ଦେଖନ୍ତୁ, ପରବର୍ତ୍ତୀ ବୈଦିକ ଯୁଗରେ ଆପଣଙ୍କର ଉଦ୍ଗାତ୍ରୀ, ଯେଉଁଟାକି ଆପଣଙ୍କର ଅପସନ୍ ଡି, ଉଦ୍ଗାତ୍ରୀ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ। ଦେଖ ପିଲାମାନେ, ପ୍ରତ୍ୟେକ ଟପିକ୍ରୁ ଆମେ ବହୁତ ସାରା କ୍ୱେଶ୍ଚନ୍ ନେଉଛୁ, ଆଲୋଚନା କରୁଛୁ, ନିଜର ନୋଟ୍ସରେ ଲେଖି ରଖ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 13।
କ୍ୱେଶ୍ଚନ୍ କ'ଣ କହୁଛି ନା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂର୍ପଣଖା ନାସା କିଏ ଛେଦନ କରିଥିଲେ? ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ମହାକାବ୍ୟ ରହିଛି, ମହାକାବ୍ୟ ଅଂଶରୁ, ଯେଉଁଟାକି ଆମର ସାହିତ୍ୟିକ କୃତି ମଧ୍ୟରେ ଗୋଟେ ଅଂଶ, ଯେଉଁଟାକି ପୁରାଣ ବା ମହାକାବ୍ୟ, ସେଥିରୁ ଆସିଛି କ୍ୱେଶ୍ଚନ୍ଟା ଯେ କହୁଛି ଯେତେବେଳେ ଯେଉଁ ସୂର୍ପଣଖାର ନଖ କିଏ ଛେଦନ କରିଥିଲେ ବା ନାସା, ସେ ହେଉଛନ୍ତି ଆପଣଙ୍କର ଲକ୍ଷ୍ମଣ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଏଇଟା ଆମେ ଆଲୋଚନା କରୁଛନ୍ତି ହିଷ୍ଟ୍ରିର ପ୍ରଥମ ୟୁନିଟ୍, ଯେଉଁଟାକି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି, ଯେଉଁଟାକି ଆମର ଭାରତୀୟ ଇତିହାସର ଉପାଦାନ। ଦେନ୍ କ୍ୱେଶ୍ଚନ୍ କହୁଛି, କେଉଁ ବିଷୟଟି ମାନବ ଜାତି, ସମାଜ ଏବଂ ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ଦେଖନ୍ତୁ, କେଉଁଠି ଦେଖ, ୱାନ୍ ଆଣ୍ଡ ଓନ୍ଲି ହିଷ୍ଟ୍ରି ବା ଇତିହାସରେ ଆମେ ମାନବ ଜାତି, ସମାଜ ତଥା ସେମାନଙ୍କର ଯେଉଁ କ୍ରମ ବିକାଶ, ପରିବର୍ତ୍ତନ, କ୍ରମାନ୍ୱୟ ସମସ୍ତ ଜିନିଷ ଆମେ ଇତିହାସରୁ ଜାଣିବା ପାଇଁ ପାଇଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଯେ ସୃଷ୍ଟିର ପ୍ରାରମ୍ଭରେ ମଣିଷର ଅବସ୍ଥା କିଭଳି ଥିଲା? ଦେଖନ୍ତୁ, ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ସେତେବେଳେ ମନୁଷ୍ୟର ଅବସ୍ଥା କିପରି ଥିଲା? ଦେଖନ୍ତୁ, ଦୁଷ୍ଟ ସେଟା ହେଇନପାରିବ, ଗରିବ ତାହା ନୁହେଁ ଏବଂ ସୁସଭ୍ୟ ନୁହେଁ, ସେମାନେ ବସ୍ତ୍ରହୀନ ଥିଲେ। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ଯେତେବେଳେ ମାନବ ଜାତି ସୃଷ୍ଟି ହେଇଥିଲା, ସେମାନେ କୌଣସି ପରିଧାନ କରୁନଥିଲେ, ବନରେ ଏମିତି ଯାଯାବର ଭାବରେ ବୁଲୁଥିଲେ, ବସ୍ତ୍ରହୀନ ସେମାନେ ଥିଲେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ନିମ୍ନ କେଉଁଟି ମଣିଷର ଆବଶ୍ୟକତା ଚାହିଦା ନୁହେଁ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନୁଷ୍ୟର ଆବଶ୍ୟକତା ଚାହିଦା ନୁହେଁ? ଦେଖନ୍ତୁ, ଆମେ ଯଦି ଦେଖିବା ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର, ବାସଗୃହ ତା'ର ମୌଳିକ ଆବଶ୍ୟକତା, କିନ୍ତୁ ବୈଦ୍ୟୁତିକ ସରଞ୍ଜାମ ସେଇଟା ତା'ର ମାନେ ଆବଶ୍ୟକତା ନୁହେଁ, ଅତ୍ୟନ୍ତ ଆବଶ୍ୟକତା ନୁହେଁ। ଆବଶ୍ୟକତା ରହିଛି, କିନ୍ତୁ ଅତ୍ୟନ୍ତ ଆବଶ୍ୟକତା ନୁହେଁ। ଦେଖନ୍ତୁ, ଖାଦ୍ୟ, ବାସଗୃହ, ବସ୍ତ୍ର ଏଗୁଡ଼ିକ ଆବଶ୍ୟକତା ରହିଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ନା, କ୍ୱେଶ୍ଚନ୍ କହୁଛି ଇତିହାସର ଆକ୍ଷରିକ ଅର୍ଥ କ'ଣ? ଯଦି ଆମେ ଇତିହାସକୁ ଆକ୍ଷରିକ ଅର୍ଥ କହିବା, ତା କ'ଣ? ସେ କହୁଛି ଅତୀତର ଇତିବୃତ୍ତି, ଅତୀତର ସାମାଜିକ ଜୀବନ, ଅତୀତର ପ୍ରଥା ପରମ୍ପରା, ଅତୀତର କୃଷି ପ୍ରଣାଳୀ। ଯଦି ଆମେ ଇତିହାସକୁ ଗୋଟେ ପଦରେ କହିବା, ଗୋଟେ ୱାର୍ଡ଼ରେ କହିବା, ତେବେ ତା କ'ଣ? ତା ହେଉଛି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଅତୀତର ଇତିବୃତ୍ତି। ଯଦି ଆମେ ଗୋଟେ ପଦରେ କହିବା, ତେବେ ଇତିହାସଟା ହେଉଛି କ'ଣ ନା ଅତୀତର ଇତିବୃତ୍ତି, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ପୃଥିବୀର କେଉଁଠି ପ୍ରଥମେ ଇତିହାସ ଲିଖନ ଆରମ୍ଭ ହେଇଥିଲା? ଦେଖନ୍ତୁ, ପୃଥିବୀର ପ୍ରଥମେ କେଉଁଠି ଆପଣଙ୍କର ଇତିହାସ ଲିଖନ ଆରମ୍ଭ ହୋଇଥିଲା? ଆପଣଙ୍କର ଗ୍ରୀସରେ ଆରମ୍ଭ ହୋଇଥିଲା, ଯିଏକି ହେରୋଡୋଟସ୍, ଯାହାକୁ କି ଫାଦର ଅଫ୍ ହିଷ୍ଟ୍ରି କୁହାଯାଏ ବା ଇତିହାସର ଜନକ ହେରୋଡୋଟସ୍, ସିଏ ହିଁ ଆରମ୍ଭ କରିଥିଲେ। ତାପରେ ପରେ ଥୁସିଡାଇଡସ୍ ଏବଂ ଅନ୍ୟାନ୍ୟ ଇତିହାସ ଶାସ୍କାର ଆସିଥିଲେ, ଯେଉଁମାନେ କି ଇତିହାସ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ମାନେ 19 କ୍ୱେଶ୍ଚନ୍ ନମ୍ବର। ଦେଖନ୍ତୁ, କାହାକୁ ଇତିହାସର ଜନକ କୁହାଯାଏ? ଅଲରେଡ଼ି ପିଲାମାନେ ମୁଁ କହିଦେଲି, ହେରୋଡୋଟସ୍, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ହେରୋଡୋଟସ୍କୁ ଇତିହାସର ଜନକ କୁହାଯାଏ ଏବଂ ଆରିଷ୍ଟୋଟଲକୁ ଆପଣଙ୍କର ରାଜନୀତି ବିଜ୍ଞାନ, ଯେଉଁଟାକି ଆପଣଙ୍କ ପଲିଟିକାଲ ସାଇନ୍ସର ଜନକ କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ। ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, କିଏ କହିଥିଲେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟାକୁ। କିଏ କହିଥିଲେ ଯେ ଇତିହାସ ହେଉଛି ଆପଣଙ୍କର ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ? ଯିଏକି ଫ୍ରାନ୍ସିସ୍ ବେକନ୍, ଯେଉଁଟାକି ଆପଣଙ୍କର ଅପସନ୍ ବି, ଫ୍ରାନ୍ସିସ୍ ବେକନ୍ କହିଥିଲେ ଆପଣଙ୍କର କ'ଣ ନା ଇତିହାସ ହେଉଛି ଏକ ଶୃଙ୍ଖଳା ଯାହା ମଣିଷକୁ ବିଜ୍ଞ କରାଏ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, what is history ବା ଇତିହାସ କ'ଣ, ଯାହାକୁ ଯଦି ଆମେ ଓଡ଼ିଆରେ କହିବା, what is history ପୁସ୍ତକର ରଚୟିତା କିଏ? What is history ପୁସ୍ତକର ରଚୟିତା କିଏ? ଅପସନ୍ ଏ କହୁଛି ଆରିଷ୍ଟଟଲ, ଅପସନ୍ ବି କହୁଛି ଲର୍ଡ଼ ଏକ୍ଟନ୍, ଅପସନ୍ E H car, Alan Levin. ଦେଖନ୍ତୁ, ଆପଣଙ୍କର ଏହା ଯେଉଁ what is history, ତାର ଲେଖକ କିଏ ଥିଲେ? ଦେଖନ୍ତୁ, ତାର ଲେଖକ ଥିଲେ ଆପଣଙ୍କର ଇ ଏଚ୍ କାର୍, ଯେଉଁଟାକି option C, what is history ତାକୁ ଲେଖିଥିଲେ ଆପଣଙ୍କର ଇ ଏଚ୍ କାର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହେଁ? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଆନ୍ସିଏଣ୍ଟ ହିଷ୍ଟ୍ରିଆନ୍ ବା ଆପଣଙ୍କର ପ୍ରାଚୀନ ଐତିହାସିକ ନୁହେଁ? ଦେଖନ୍ତୁ, ମାନେ ପଲିବିୟସ୍ ଏବଂ ଥୁସିଡିଡସ୍ ଏବଂ ଗିବନ୍ ଏବଂ ଜନ୍ ଷ୍ଟ୍ରାଚି। ଦେଖନ୍ତୁ, ଏଥିମଧ୍ୟରୁ କିଏ ହେଉଛି ଆପଣଙ୍କର ପ୍ରାଚୀନ ଐତିହାସିକାର ନୁହେଁ? ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଛନ୍ତି ଜନ୍ ଷ୍ଟ୍ରାଚି, ଯେଉଁଟାକି ଅପସନ୍ ଡି ରହିଛି, ମାନେ ଜନ୍ ଷ୍ଟ୍ରାଚି, ସେ ହେଉଛନ୍ତି ଆପଣଙ୍କର ପ୍ରାଚୀନ ଐତିହାସିକ ନୁହନ୍ତି।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇ ପାରିବନି? ଯଦି ଆମେ ୱିଦାଉଟ୍ ହିଷ୍ଟ୍ରି ବା ଆବସେଣ୍ଟ ଅଫ୍ ହିଷ୍ଟ୍ରି ଆମେ କାହାର ମାନେ ଷ୍ଟାବିଲିଟି ଜାଣିପାରିବାନି ବା କାହାର ମାନେ ଅନୁଭବ କରିପାରିବା ନାହିଁ। ସଭ୍ୟତା, କୃଷିନୀତି, ଅର୍ଥନୀତି ଏବଂ ଭୌଗୋଳିକ ଅବସ୍ଥା। ଦେଖନ୍ତୁ, ଯଦି ଆମେ କହିବା ତେବେ ଇତିହାସ ସଭ୍ୟତାକୁ ନେଇ ଗଠିତ। ତାହେଲେ ଆମେ ଇତିହାସ ଅନୁପସ୍ଥିତିରେ ଆମେ ସଭ୍ୟତା ବିଷୟରେ ଜାଣିପାରିବା ନାହିଁ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, ସ୍ୱତନ୍ତ୍ର ଉତ୍କଳ ଗଠନ ନିମନ୍ତେ କିଏ ଉତ୍କଳ ସମ୍ମିଳନୀର ଗଠନ କରିଥିଲେ? ଦେଖନ୍ତୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେତେବେଳେ ଆମର ଗଠନ କରାଗଲା 1936 ମସିହା ଏପ୍ରିଲ 1 ତାରିଖରେ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ କିଏ ଗଠନ କରିଥିଲେ କ୍ୱେଶ୍ଚନ୍ ଆପଣଙ୍କର କହୁଛି, ଯେ କି ମଧୁସୂଦନ ଦାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇତିହାସର ପ୍ରାସଙ୍ଗିକତାକୁ ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଯଦି ଆମେ ଇତିହାସକୁ ତା'ର ପ୍ରାସଙ୍ଗିକତା ଏବଂ ତା'ର ଗୁରୁତ୍ୱ ଦେଖିବା, ତାକୁ ଆପଣଙ୍କର କ'ଣ କୁହାଯାଇଛି ନା, ତାକୁ ପଞ୍ଚମ ବେଦ ବୋଲି କୁହାଯାଇଛି। ପଞ୍ଚମ ବେଦ, ଯେମିତି ଚାରି ବେଦ ଅଛି, ଯେମିତି ଆମର ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଠିକ୍ ସେହିପରି ଆପଣଙ୍କୁ ଇତିହାସକୁ ପଞ୍ଚମ ବେଦର ଆଖ୍ୟା ଦିଆଯାଇଛି। ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚନ୍ ମାନେ ଆରମ୍ଭ କଲେ ଏବଂ ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣଙ୍କର ଇତିହାସର କ୍ଲାସ୍ କରାଯିବ ଏବଂ ସେଥିରେ ସମସ୍ତେ ଅନୁପସ୍ଥିତ ରହିବ ନାହିଁ, ସମସ୍ତେ ଉପସ୍ଥିତ ରହିବ ଏବଂ ସମସ୍ତ କ୍ୱେଶ୍ଚନ୍ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ସମସ୍ତ ୟୁନିଟ୍ ଆମର ନୂତନ ସିଲାବସ୍ ଅନୁସାରେ ସମସ୍ତ ୟୁନିଟ୍କୁ ଆମେ କମ୍ପ୍ଲିଟ୍ କରିବା। ଦେଖ ପିଲାମାନେ, ମୁଁ କହି ରଖୁଛି, ଏହାର PDF ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଓଡ଼ିଶା ଏକାଡେମୀ +2, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ନିଜର ଫ୍ରେଣ୍ଡସ୍ ଯେଉଁମାନେ ଚଳିତ ବର୍ଷ +2 ଏକ୍ଜାମିନେସନ୍ ଦେବେ, ହିଷ୍ଟ୍ରି ସବଜେକ୍ଟ ସେମାନଙ୍କର ଅଛି, ସେମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ କ୍ଲାସ୍ ଦେଖି ନିଜର ଏକ୍ଜାମ୍ରେ ବହୁତ ଟଫ୍ କରିପାରିବେ। ନିଶ୍ଚିତ ଭାବରେ କ୍ଲାସ୍କୁ ଆଜି ଏଇଠି ରଖିବା। Thank you, Jay Jagannath.